ବଦଳିଲା ଅଫିସ ଟାଇମ୍। ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ରାଜ୍ୟର ସରକାରୀ କାର୍ଯ୍ୟାଳୟ। ସେପଟେ ଚତୁର୍ଥ ଶନିବାର ବନ୍ଦ ରହିବ ଅଫିସ। ଏଣିକି ମାସକୁ 6 ଦିନିଆ ଛୁଟି ପାଇବେ କର୍ମଚାରୀ। ଗୋଟିଏ ଦିନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି, ପରେ ହେଲା ମିଶ୍ରଣ ପର୍ବ। କଂଗ୍ରେସ କହିଲା ବିଜେଡି ବିଜେପି ମଧ୍ୟରେ ହୋଇଛି ଅନୈତିକ ଡିଲ୍। ଅଶ୍ୱିନୀ କହିଲେ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି। ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନକୁ ନେଇ ସରଗରମ ହେଲା ରାଜ୍ୟ ରାଜନୀତି। ଦୁଇ ଦଳର ନେତାଙ୍କର ଗୋଟିଏ ସ୍ୱର, କହିଲେ ରାଜ୍ୟରେ ସ୍ୱାର୍ଥ ପାଇଁ ନିଆଯାଇଛି ନିଷ୍ପତ୍ତି। ନରସିଂହଙ୍କ ସମାଲୋଚନା। ଦାମ କହିଲେ ବିଜେପିର ପତିଆରା ବୃଦ୍ଧି ଯୋଗୁଁ ବିଜେଡି ଯୋଡୁଛି ସମ୍ପର୍କ। ପ୍ରତିଶ୍ରୁତି ଲଖିଲେନି ସୁପ୍ରିମୋ। ପାର୍ସାଣୀ ଗାଇଲେ ବିରହ ବିରହ କବିତା। କହିଲେ ତାଙ୍କର ମନ ଦୁଃଖ ହେଲେ ଅନ୍ୟ କିଛି ଚିନ୍ତା କରିଥିବେ ନବୀନ। ସେପଟେ ପ୍ରାର୍ଥୀ ନ ହେବା ପରେ ବି ତୁଟି ନାହିଁ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଭରସା। ଅଧରାତିରେ ଲୁଟ୍ ପାଇଁ ଉଦ୍ୟମ ବେଳେ ଚୋରଙ୍କୁ ଚକମା ଦେଲେ ବ୍ୟବସାୟୀ। ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସ। ଗତ 20 ଦିନରେ ରାଜଧାନୀରେ 50 ଟପିଲା ଛିନତାଇ। ଛାତ୍ରଛାତ୍ରୀ କମ୍ ଥିବା ସ୍କୁଲ ଉପରେ କଠୋର ହେଲେ ସରକାର। 10 ଜଣରୁ କମ୍ ଛାତ୍ର ଥିଲେ ପଡ଼ିବ ତାଲା। ବନ୍ଦ ହେବ 966 ବିଦ୍ୟାଳୟ। ସ୍ଥାନାନ୍ତର ହେବେ ପିଲା। ଅନ୍ୟ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ବାଟ ଖର୍ଚ୍ଚ। ବାହାଘର ଭୋଜି ପାଇଁ ବନ୍ଦ ହୋଇଗଲା ଅଫିସ। ରାଜକନିକା ବ୍ଲକ କନିକା ତହସିଲ ଅଭାବନୀୟ ଦୃଶ୍ୟ। ବିଡିଓଙ୍କର ଭାଇ ବାହାଘରକୁ ଚାଲିଗଲେ ଅଫିସ କର୍ମଚାରୀ, ଖାଲି ପଡ଼ିଲା କାର୍ଯ୍ୟାଳୟ। ଏବଂ ବିଶ୍ୱକପ୍ ମୁକାବିଲାରେ ଆଫଗାନିସ୍ତାନ ଶାଣିତ ବୋଲିଂ ଆଗରେ ଟିମ୍ ଇଣ୍ଡିଆ ଧରାଶାୟୀ। 50 ଓଭରରେ 8 ୱିକେଟ୍ ହରାଇ ମାତ୍ର 224 ରନ୍ କରିବାକୁ ସମର୍ଥ ହେଲା ଭାରତ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। ବଦଳିଛି ରାଜ୍ୟ ସରକାରୀ ଅଫିସର ଟାଇମ୍। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 5:30ରେ ଅଫିସ କାମ ଶେଷ ହେବ। ତେବେ ଏହା ମଧ୍ୟରେ ଅଧଘଣ୍ଟାଏ ଲଞ୍ଚ ବ୍ରେକ୍ ରହିଛି। 1:30ରୁ 2ଟା ପର୍ଯ୍ୟନ୍ତ ରହିବ। କର୍ମଚାରୀମାନେ ଲଞ୍ଚ ଆୱାର ଭାବେ ବ୍ୟବହାର କରିପାରିବେ। ପ୍ରଶାସନରେ କାର୍ଯ୍ୟ ଦକ୍ଷତାକୁ ବଢ଼ାଇବା ପାଇଁ ଏବଂ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ଯେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ବଦଳିଛି ସରକାରୀ ଅଫିସର ସମୟ। ଏଣିକି ଦିନ 10ଟାରୁ 5:30 ପର୍ଯ୍ୟନ୍ତ ଅଫିସ ଖୋଲା ରହିବ। ସପ୍ତାହରେ ଚତୁର୍ଥ ଶନିବାର ଅଫିସ ବନ୍ଦ ରହିବ। ଅଧଘଣ୍ଟାଏ ଲଞ୍ଚ ବ୍ରେକ୍ ରହିଛି। 1:30ରୁ 2ଟା ପର୍ଯ୍ୟନ୍ତ କର୍ମଚାରୀମାନେ ଲଞ୍ଚ ଆୱାର ଭାବେ ବ୍ୟବହାର କରିପାରିବେ। ପ୍ରଶାସନରେ କାର୍ଯ୍ୟ ଦକ୍ଷତାକୁ ବଢ଼ାଇବା ପାଇଁ ଏବଂ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର କିଛି ଏପରି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ। ବଦଳିଛି ରାଜ୍ୟ ସରକାରୀ ଅଫିସର ଟାଇମ୍। ଦିନ 10ଟାରୁ 5:30 ପର୍ଯ୍ୟନ୍ତ ଅଫିସ କାମ ଶେଷ ହେବ। ତେବେ ଏହା ମଧ୍ୟରେ ଅଧଘଣ୍ଟାଏ ଲଞ୍ଚ ବ୍ରେକ୍ ରହିଛି। ପ୍ରଥମେ ରାଜ୍ୟସଭା ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେଲା, ଆଉ ତାପରେ ଦଳରେ ମିଶାଇଲେ। ପ୍ରଶାସକରୁ ବ୍ୟବସାୟୀ ଏବଂ ବ୍ୟବସାୟୀରୁ ସାଂସଦ ହେବାକୁ ଯାଉଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ହଇଚଇ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ସେହି ବ୍ୟକ୍ତି ଯାହା ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଜେଡି ଏବେ ଏକାଠି ହୋଇଛନ୍ତି। ଦେଖନ୍ତୁ କିଏ ଏହି ଅଶ୍ୱିନୀ ବୈଷ୍ଣବ ଏବଂ କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା।
ଅଶ୍ୱିନୀ ବୈଷ୍ଣବ ଗୋଟିଏ ଦିନ ପୂର୍ବରୁ ରାଜନୀତିରେ ଅପରିଚିତ ଥିବା ଏହି ପୂର୍ବତନ ଆଇଏଏସ୍ ଅଧିକାରୀ ଏବେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କ ପାଇଁ ଏକାଠି ହୋଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ଓ ବିଜେପି। ବିରୋଧୀ ବିଜେପି ଶିବିର ତାଙ୍କୁ ପ୍ରାର୍ଥୀ କଲା, ଆଉ କାଳ ବିଳମ୍ବ ନ କରି ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇଲା ଶାସକ ବିଜେଡି। କେବଳ ସେତିକି ନୁହେଁ, ଅଶ୍ୱିନୀଙ୍କ ପାରିବା ପଣିଆ ଏପରି ଯେ ପ୍ରଥମେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେଲେ, ଦିନକ ପରେ ସାମିଲ ହେଲେ ବିଜେପିରେ। ଦଳରେ ଯୋଗଦେଇ ଅଶ୍ୱିନୀ କହିଛନ୍ତି, ଓଡ଼ିଶାର ବିକାଶ ଓ ପ୍ରଗତି ପାଇଁ ଦକ୍ଷତା ଅନୁଯାୟୀ କାର୍ଯ୍ୟ କରିବି।
ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି। ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଅଶ୍ୱିନୀକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଶାସକ ଦଳ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ଏକ ବିରଳ ଘଟଣା ବୋଲି ବର୍ଣ୍ଣନା କରିଛି କଂଗ୍ରେସ। ଏପରି ଅନୁକମ୍ପା ପଛର କାରଣ ପଚାରିବା ସହ ଦଳ ଅଭିଯୋଗ କରିଛି, ରାଜ୍ୟସଭା ସିଟ୍ ପାଇଁ ଦୁଇ ଦଳ ମଧ୍ୟରେ ହୋଇଛି ଅନୈତିକ ଡିଲ୍। କଡ଼ା ସମାଲୋଚନା କରି ପିସିସି ସଭାପତି କହିଛନ୍ତି, ନିଜର ସୁରକ୍ଷା ପାଇଁ ବିଜେପି ନିକଟରେ ଆତ୍ମସମର୍ପଣ କରିଛି ବିଜେଡି।
କେତେ ଗୁଡ଼ିଏ ଇସ୍ୟୁ ସବୁ ଅଛି, ଯେଉଁଥିରେ କି ବିଜେଡ଼ି ଦଳ ବା ବିଜେଡ଼ିର କର୍ମକର୍ତ୍ତା ସବୁ ଇନଭଲ୍ଭ। ସେଥିରୁ କେମିତି ନିଜକୁ ଆତ୍ମରକ୍ଷା କରିବେ, ଏଇ ଯେଉଁ ଆତ୍ମରକ୍ଷା ସୁରକ୍ଷା ପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ରୂପେ ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି।
ଉଭୟ ଶାସକ ଦଳ ଆଉ ବିରୋଧୀ ଦଳର ଏ ସାଣ୍ଠଗାଣ୍ଠ, ଏ ଡିଲ୍, ଓଡ଼ିଶାବାସୀଙ୍କୁ ଧୋକା ଦିଆଯାଇଛି। ଆଉ ଏ ଡିଲ୍ ପଛର କାରଣ ହେଉଛି ରାଜ୍ୟ ସ୍ୱାର୍ଥ ନୁହଁ, ଉଭୟ ଦୁଇ ଦଳର ସ୍ୱାର୍ଥ। ଏହା ଅତ୍ୟନ୍ତ ଅପମାନଜନକ ଆଉ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ।
ଅଶ୍ୱିନୀ ବୈଷ୍ଣବ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ। କଟକ ଓ ବାଲେଶ୍ୱରର ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଅଶ୍ୱିନୀ। ପରେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହକାରୀ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ପ୍ରଶାସନିକ କାର୍ଯ୍ୟ ଛଡ଼ା କର୍ପୋରେଟ୍ ଜଗତରେ ମଧ୍ୟ ସେ ବେଶ୍ ପ୍ରଭାବଶାଳୀ। ଅଭିଯୋଗ ହୋଇଛି, ଶାହା କମିଶନଙ୍କ ତଦନ୍ତ ପରିସରଭୁକ୍ତ ଥିବା ବିବାଦୀୟ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀ ସହ ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ଘନିଷ୍ଠ ସମ୍ପର୍କ। ଚାରିଟି କମ୍ପାନୀର ନିର୍ଦ୍ଦେଶକ ରହିଛନ୍ତି ଅଶ୍ୱିନୀ। ସେ ନିର୍ଦ୍ଦେଶକ ଥିବା ତ୍ରିବେଣୀ ପେଲେଟ୍ସ ପ୍ରାଇଭେଟ ଲିମିଟେଡର ପଞ୍ଜୀକୃତ ଅଫିସ ଯୋଡ଼ାସ୍ଥିତ ତ୍ରିବେଣୀ ଆର୍ଥ ମୁଭର୍ସରେ ରହିଛି। Kannada Network Private Limited, Adler Industrial Services Private ଲିମିଟେଡର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଅଶ୍ୱିନୀ। ସେହିପରି ଯାଜପୁରସ୍ଥିତ ବ୍ରାହ୍ମଣୀ ରିଭର ପେଲେଟ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଅଛନ୍ତି।
ତ୍ରିବେଣୀ ମାଇନିଂ କମ୍ପାନୀ ସହିତ କିଛି ସମ୍ପର୍କ ଅଛି ନା ନାହିଁ, ଏହା ମଧ୍ୟ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ଘନିଷ୍ଠ ଆଜ୍ଞାବହ ଦଳ ଭାଇ ସାଜିଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟ କଲେ ଓଡ଼ିଶାବାସୀ ଉପକୃତ ହେବେ।
ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ସାଧାରଣରେ ଆଗ୍ରହ ପ୍ରକାଶ ପାଇଛି। ପ୍ରଶାସକରୁ ବ୍ୟବସାୟୀ ଓ ବ୍ୟବସାୟୀରୁ ସାଂସଦ ହେବାକୁ ଯାଉଥିବା ଅଶ୍ୱିନୀ ଏବେ ସବୁଠୁ ଚର୍ଚ୍ଚିତ ବ୍ୟକ୍ତି ପାଲଟି ଯାଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକ ପୂର୍ବରୁ ରାଜନୀତିରେ ଅପରିଚିତ ଥିବା ଅଶ୍ୱିନୀ ବୈଷ୍ଣବ ହଠାତ୍ ରାଜନୀତିର ଶିରୋନାମା ପାଲଟି ଯାଇଛନ୍ତି। ବିଶେଷ କରି ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ବିତର୍କ ସୃଷ୍ଟି କରିଛି। ରାଜ୍ୟର ବିକାଶ ଏବଂ ସ୍ୱାର୍ଥ ପାଇଁ ଅଶ୍ୱିନୀଙ୍କୁ ପ୍ରାର୍ଥୀ କରାଯାଇଥିବା ଉଭୟ ବିଜେପି ଏବଂ ବିଜେଡି କହୁଥିବା ବେଳେ ଅଶ୍ୱିନୀ ବୈଷ୍ଣବ କିପରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଖାଲି ପଡ଼ିଥିବା ତିନିଟି ଆସନ ପାଇଁ ରାଜ୍ୟସଭା ଉପନିର୍ବାଚନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଏନେଇ ବେଶ୍ କିଛି ଦିନ ଧରି ଅଙ୍କକଷା ଚାଲିଥିଲା। ଶୁକ୍ରବାର ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ। ତୃତୀୟ ପ୍ରାର୍ଥୀ ଭାବେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବା ଘୋଷଣା କରିବା ପରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତେବେ ଏକ ସ୍ୱରରେ ଦୁଇ ଦଳର ନେତା କହିଛନ୍ତି, ରାଜ୍ୟର ବିକାଶ ଓ ସ୍ୱାର୍ଥ ପାଇଁ ଅଶ୍ୱିନୀଙ୍କୁ ପ୍ରାର୍ଥୀ କରାଯାଇଛି।
ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି। ତା ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ବିଜେପି ଯାହା କହିବ ତାକୁ ସେ ଗ୍ରହଣ କରିବେ।
ଓଡ଼ିଶାର ସ୍ୱାର୍ଥ ପାଇଁ ଅନରେବୁଲ ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ନିଷ୍ପତ୍ତି ନେଇଥାନ୍ତି, ତା ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ପାଇଁ ନେଇଥାନ୍ତି। ତେଣୁ ମୁଁ ଭାବୁଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁ କ୍ଷେତ୍ରରେ ସମସ୍ତଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା କରେ ଏବଂ ଗଠନମୂଳକ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ସେହି ପରିପ୍ରେକ୍ଷୀରେ ଆମେ ସମର୍ଥନ ମାଗିଥିଲୁ, ସେମାନେ ସମର୍ଥନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି
ଅଶ୍ୱିନୀଙ୍କୁ ସମର୍ଥନ ଦେବା ପାଇଁ ମୋଦି ଓ ଅମିତ ଶାହ ଅନୁରୋଧ କରିଥିଲେ ବୋଲି କହିଥିଲେ ନବୀନ, ଯାହାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଅଶ୍ୱିନୀ ବୈଷ୍ଣବ କିପରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର।
ମୁଁ ତ ଭାବୁଛି ଏ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମସ୍ତ ବଡ଼ ଅପମାନ।
କ'ଣ ଓଡ଼ିଆ ଲୋକ ନାହାନ୍ତି ରାଜ୍ୟସଭାକୁ ଯିବା ପାଇଁ? ବିଜେଡ଼ି ପରା ଗୋଟେ ରାଜ୍ୟ ଦଳ, ଆମ ଭଳିଆ ନ୍ୟାସନାଲ୍ ପାର୍ଟି ସେ ନୁହେଁ। ସେ କେବଳ ରାଜ୍ୟର ସ୍ୱାର୍ଥ ପାଇଁ ସେ ଦଳ ଗଠନ କରାଯାଇଛି। ତାହେଲେ ଓଡ଼ିଶା ବାହାରୁ ଜଣେ ଲୋକକୁ ଯଦି ପଠାଯାଏ ରାଜ୍ୟସଭାକୁ ଓଡ଼ିଶା କୋଟାରୁ, ସେଇଟା ଓଡ଼ିଶାର ସ୍ୱାର୍ଥ ହେଲା ନା ସ୍ୱାର୍ଥ ହାନି ହେଲା?
କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜେଡି ଆଉ ବିଜେପି ଭିତରେ ଭିତିରିଆ ସଲାସୁତୁରା ଚାଲିଛି। ବିରୋଧୀ ଦଳ ଓ ଶାସକ ଦଳ ଏକାଠି ହେଇଗଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବାଧା ଉପୁଜିବ ବୋଲି ଆଶଙ୍କା କରିଛି କଂଗ୍ରେସ।
କିନ୍ତୁ ସବୁଠୁ ବଡ଼ କଥା, ରାଜନୀତି ଦୃଷ୍ଟିରୁ ବର୍ତ୍ତମାନ ବିଜେପି ବିଜେଡି ଭିତରେ ଯେଉଁ ସମ୍ପର୍କ ହେଇଗଲା, ସେଥିରେ ଓଡ଼ିଶାରେ ବିରୋଧୀ ପକ୍ଷ ଆଉ ନାହିଁ କହିଲେ ଜଣାପଡ଼ୁଛି। ତେଣୁ ବିରୋଧୀ ଯେଉଁଟା ଶୂନ୍ୟସ୍ଥାନ ହେଇଯାଇଛି ବିରୋଧୀ ପକ୍ଷରେ ବୋଲି ଜଣାପଡ଼ୁଛି। ବର୍ତ୍ତମାନ କଂଗ୍ରେସ ଯଦି ନ ଉଠିବ ବା ଅନ୍ୟ କୌଣସି ଦଳ ବିରୋଧୀ ପକ୍ଷ ଭୂମିକା ନ ନେବ, ଓଡ଼ିଶାରେ ବସ୍ତୁତଃ ବର୍ତ୍ତମାନ ବିରୋଧୀ ପକ୍ଷ ରହିବନି।
ସେପଟେ ବରିଷ୍ଠ ବିଜେପି ନେତା ଦାମ ରାଉତ କହିଛନ୍ତି, ରାଜ୍ୟରେ ବିଜେପିର ପତିଆରା ବଢୁଥିବାରୁ ବିଜେଡି ସୁସମ୍ପର୍କ ସ୍ଥାପନ କରୁଛି। ବିଜେଡିର ଆଉ ସମଦୂରତା ଫର୍ମୁଲା ନାହିଁ ବୋଲି କହିଛନ୍ତି ଦାମ।
ଆମର ଗୋଟେ ସଂଘୀୟ ବ୍ୟବସ୍ଥା, କେନ୍ଦ୍ର ଏବଂ ରାଜ୍ୟର ଭଲ ସମ୍ପର୍କ ରହିଲେ ବିକାଶ ତ୍ୱରାନ୍ୱିତ ହୁଏ। ଏ ଦୃଷ୍ଟିରୁ ବିଚାର କଲେ ଗୋଟିଏ ରାଜ୍ୟସଭା ଆସନ ବିଜେପିକି ଦିଆଯାଇଛି। ତେଣୁ ଏଠି ହୁଏତ ଆପଣମାନେ ପ୍ରଶ୍ନ ଉଠାଇ ପାରନ୍ତି ଯେ ମୁଖ୍ୟମନ୍ତ୍ରୀ 9 ମସିହାରୁ ଯେଉଁ କହି ଆସୁଥିଲେ ସମଦୂରତା ରକ୍ଷା କରିବେ ବୋଲି, ଏ ସମଦୂରତା ହେଲା ନାହିଁ, ଏଇ କଥା ଆପଣମାନେ କହିପାରନ୍ତି। ତେଣୁ ସେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଭାବିକରି କରିଥିବେ।
ରାଜ୍ୟସଭା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଠୁଥିବା ପଡୁଥିବା ବେଳେ ବିଜେଡି ବିଜେପି ସମ୍ପର୍କ କେଉଁ ଆଡ଼କୁ ଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ ସୁପ୍ରିମୋଙ୍କଠାରୁ ପ୍ରତିଶ୍ରୁତି ପାଇଥିବା ନେତା ପରୋକ୍ଷରେ କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ମୁହଁରେ ଆଜି ବିରହ କବିତା ଶୁଣିବାକୁ ମିଳିଛି। ସେପଟେ ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ସୁପ୍ରିମୋଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି। 2020 ଏପ୍ରିଲରେ ପୁଣି ରାଜ୍ୟସଭା ଆସନ ଖାଲି ହେଉଥିବା ବେଳେ ଉଭୟ ନେତା ଅପେକ୍ଷା କରିଛନ୍ତି ନବୀନଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ।
ମୁଁ ତୋତେ ଭଲ ପାଏ ତୋର ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ମୁଁ କବିଟା, ତେଣୁ ଅନେକ ତୁରନ୍ତ କବିତା ଏମିତି କହିଦିଏ।
ମିଳିଲାନି ରାଜ୍ୟସଭା ଟିକେଟ, ପାଟ୍ଟଶାଣୀ ଗାଇଲେ ବିରହ କବିତା।
ମୁଁ ତୋତେ ଭଲ ପାଏ ତୋର ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ମୁଁ କବିଟା, ତେଣୁ ଅନେକ ତୁରନ୍ତ କବିତା ଏମିତି କହିଦିଏ।
ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପାଞ୍ଚ ପାଞ୍ଚ ଥର ସଂସଦକୁ ଯାଇଥିବା ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିନାହାନ୍ତି ସତ, ହେଲେ ରାଜ୍ୟସଭା ଟିକେଟ ମିଳିନଥିବାରୁ ତାଙ୍କୁ ଦୁଃଖ ଲାଗିଥିବା ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପାଞ୍ଚ ପାଞ୍ଚ ଥର ସଂସଦକୁ ଯାଇଥିବା ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିନାହାନ୍ତି ସତ, ହେଲେ ରାଜ୍ୟସଭା ଟିକେଟ ମିଳିନଥିବାରୁ ତାଙ୍କୁ ଦୁଃଖ ଲାଗିଥିବା ସ୍ପଷ୍ଟ କରିଛନ୍ତି। କବିତା ମାଧ୍ୟମରେ ମନ କଥା କହିଛନ୍ତି ପାଟ୍ଟଶାଣୀ। ବାବାଙ୍କ ଦୃଢ଼ ବିଶ୍ୱାସ, ନବୀନ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭା ପଠାଇବେ।
ସିଏ ଯଦି ଭବିଷ୍ୟତରେ କ'ଣ କରିବେ ମୋ ପାଇଁ, ସେଟା ତ ତାଙ୍କର ଉଦାରତା। କିନ୍ତୁ ଶୁଣ, ମୁଁ କହିବା କଥା, ମୋର ବିଶ୍ୱାସ ଅଛି ତାଙ୍କ ଉପରେ ଏବେ ବି। ତେଣୁ କ'ଣ ଗୋଟେ ଅସୁବିଧା ହେଇଯାଇଛି ଯାହାଫଳରେ ସେ ଘୋଷଣା କରିପାରୁନାହାନ୍ତି। ତେଣୁ ସେ ନାଇଁ, ରାଜନୀତିର ଅନ୍ୟ ନାମ ତ ଷଡ଼ଯନ୍ତ୍ର, ସେଇଟା ମୁଁ କ'ଣ ଅସ୍ୱୀକାର କରୁଛି କି? ଆମ ଏ କ୍ଷେତ୍ରରେ ଷଡ଼ଯନ୍ତ୍ର କଥା ନବୀନ ପଟ୍ଟନାୟକ ସେଥିରେ ବିଶ୍ୱାସ କରେ ନା।
ଆଶା ଛାଡ଼ିନାହାନ୍ତି ଚ୍ୟାଉ ପଟ୍ଟନାୟକ, ନବୀନଙ୍କ ଉପରେ ରହିଛି ଭରସା। ବ୍ରହ୍ମପୁର ଲଗାତାର 5 ଥର ବିଧାୟକ ରହିସାରିଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ସୁପ୍ରିମୋଙ୍କ ନିଷ୍ପତ୍ତିରେ ଖପା ହୋଇନାହାନ୍ତି। ଅପେକ୍ଷା କରିଛନ୍ତି ନବୀନଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ। ଏଥର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ ମିଳିନଥିଲା, ହେଲେ ମିଳିଥିଲା ରାଜ୍ୟସଭା ପାଇଁ ପ୍ରତିଶ୍ରୁତି। ଚ୍ୟାଉ ପଟ୍ଟନାୟକଙ୍କ ବିଶ୍ୱାସ, ଏଥର ନହେଲେ ନାହିଁ ନବୀନ ତାଙ୍କୁ ଆଗକୁ ରାଜ୍ୟସଭା ପଠାଇବେ।
ନିକଟ ଭବିଷ୍ୟତରେ ମଧ୍ୟ କେତେ ଖାଲି ହେବ ଦେଇପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଦେଇପାରନ୍ତି।
ବାବା ପ୍ରସନ୍ନ ପାଟ୍ଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ।
2020 ଏପ୍ରିଲରେ ପୁଣି ଖାଲି ହେଉଛି ରାଜ୍ୟସଭା ଆସନ। ଆଉ ସେହି ଆସନରୁ ସଂସଦ ଯିବାକୁ ମନ ବଳାଇଛନ୍ତି ଉଭୟ ନେତା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିର ସିନିୟର ଅଫିସରଙ୍କ ବୈଠକରେ ନବୀନ କେତେକ ପ୍ରଶ୍ନ ପଚାରିଛନ୍ତି। ସରକାରୀ ହସ୍ପିଟାଲରେ ରୋଗୀମାନେ ଆଡମିସନ ନେବା ପରେ ସ୍ୱାସ୍ଥ୍ୟ ବିଭାଗ ରୋଗୀମାନଙ୍କଠାରୁ କିଛି ମତାମତ ନେଉଛି କି ବୋଲି ପ୍ରଶ୍ନ ପଚାରିଛନ୍ତି ନବୀନ ଏବଂ ସେବାରେ ସେମାନେ କେତେ ଉପକୃତ ଅଛନ୍ତି। ସେହିପରି ଟ୍ରାନ୍ସପୋର୍ଟ ବିଭାଗ ଲାଇସେନ୍ସ ପାଇଥିବା ଯୁବପିଢ଼ିଙ୍କଠାରୁ ସେମାନଙ୍କର ମତାମତ ନେଉଛନ୍ତି କି? ତହସିଲ ଅଫିସକୁ ଯାଉଥିବା ଲୋକମାନଙ୍କୁ ସେମାନଙ୍କ ଅଭିଜ୍ଞତା ବିଷୟରେ ପଚରାଯାଉଛି କି? ବିକାଶ ପାଇଁ କାମ କରୁଥିବା ସରକାରୀ ପ୍ରତିନିଧିଙ୍କ ବିଷୟରେ ଜନତା କ'ଣ ଅନୁଭବ କରୁଛନ୍ତି ସେ ବିଷୟରେ ଆମକୁ ଜଣାଅଛି କି? ସେହିପରି ସବ୍ ରେଜିଷ୍ଟର ଅଫିସର କଥା ମଧ୍ୟ କ'ଣ ରହିଛି ସେ ଜାଣିବାକୁ ଚାହିଁଛନ୍ତି। ଜନତାଙ୍କ ପଇସାରେ ଏସବୁ ଅଫିସ ଚାଲିଥିବାରୁ ଜନତାଙ୍କର ଅନୁଭବ କ'ଣ ରହିଛି ସେ ନେଇ ପ୍ରଶ୍ନ କରିଛନ୍ତି ନବୀନ। ଜନସାଧାରଣଙ୍କ ଦୃଷ୍ଟିକୋଣରୁ ଏସବୁ ଦେଖୁଛି ବୋଲି କହିଛନ୍ତି ନବୀନ। ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ କଥା କହିଛନ୍ତି ନବୀନ। ଜନତା ତାଙ୍କର ପ୍ରଦର୍ଶନ ରିପୋର୍ଟ ପ୍ରସ୍ତୁତ କଲେ ଆଉ ଏବେ ସେ ସରକାରୀ କର୍ମଚାରୀଙ୍କର ପ୍ରଦର୍ଶନ ଉପରେ ରିପୋର୍ଟ ପ୍ରସ୍ତୁତ କରିବେ ବୋଲି କହିଛନ୍ତି ନବୀନ। ରାଜଧାନୀରେ ରାତି ଅଧରେ ଲୁଟେରାଙ୍କର ରାଜ। ଗତକାଲି ରାତିରେ ଜଣେ ବ୍ୟବସାୟୀଙ୍କୁ ବାଇକ୍ରେ ଫଲୋ କରୁଥିଲେ କିଛି ଲୁଟେରା। ହେଲେ ବ୍ୟବସାୟୀ ଜଣକ ସାହସର ସହିତ ଲୁଟେରାମାନଙ୍କୁ ମୁକାବିଲା କରିଥିଲେ। ଶେଷରେ ପୋଲିସ ଧରିଥିଲା ସେହି ଲୁଟେରାମାନଙ୍କୁ। ଫେଲ୍ ମାରିଥିଲା ଲୁଟେରାଙ୍କର ନାଇଟ୍ ଅପରେସନ।
ତାରିଖ 21 ଜୁନ 2019, ସମୟ ରାତି ପ୍ରାୟ 12ଟା। ସିଆରପି ଛକରୁ ଶହୀଦନଗର ଆସୁଥିଲେ ବ୍ୟବସାୟୀ ବିକ୍ରମ କେଶରୀ ଧଳ। କିଛି ସାଙ୍ଗଙ୍କ ସହିତ କାରରେ ଫେରୁଥିଲେ ବିକ୍ରମ। ହଠାତ୍ କାର ଉପରକୁ ହେଲା ଠେଲା ମାଡ଼। କିଛି ବୁଝିବା ଆଗରୁ କାରକୁ ତିନିଟି ବାଇକରେ ଫଲୋ କରୁଥିଲେ 7 ଲୁଟେରା। ସେମାନଙ୍କ ହାତରେ ଥିଲା ଖଣ୍ଡା, କାତି ଭଳି ମାରଣାସ୍ତ୍ର। ଜୀବନ ବିକଳରେ କାରର ସ୍ପିଡ ବଢ଼ାଇ ଶହୀଦନଗର ଯିବେ କଣ, ଫ୍ଲାଇଓଭର ଦେଇ କଟକ ମୁହାଁ ହୋଇଥିଲେ। କାରର ସ୍ପିଡ ସହିତ ବାଇକ୍ର ସ୍ପିଡ ମଧ୍ୟ ବଢ଼ିଥିଲା ଆଉ ବିକ୍ରମଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ।
ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ଆମେ ଜାଣିପାରିଲୁନୁ। ସେମାନେ ଯେଉଁ ଭଳିଆ ମଦ ପିଇଥିଲେ ଆଉ ଯେଉଁ ଭଳିଆ ହେଉଥିଲେ, ଆଉ ସେତେବେଳେ ମାନେ ଆମେ କ୍ଲିୟର କଟ୍ ଜାଣିପାରିଲୁନୁ ଯେ ଏଙ୍କର ଇଣ୍ଟେନସନ୍ କ'ଣ। ଆମେ କେବଳ ଜୀବନଟା ବଞ୍ଚିବା ପାଇଁ ପାଟିତୁଣ୍ଡ କରୁଥିଲୁ।
ମଞ୍ଚେଶ୍ୱର ଫ୍ଲାଇଓଭର ଉପରେ ପାଟ୍ରୋଲିଂରେ ଥିବା ପିସିଆର ଭ୍ୟାନକୁ ଦେଖି ସାହସ ଜୁଟାଇଥିଲେ ବିକ୍ରମ। ଆଉ ଗାଡ଼ିଟିକୁ ପିସିଆର ପାଖରେ ଲଗାଇ ଡାଏଲ 100କୁ ଫୋନ୍ ମଧ୍ୟ କରିଥିଲେ। ଗାଡ଼ି ରଖିବା ମାତ୍ରେ ନିଶାଖୋର ଲୁଟେରାମାନେ ପୋଲିସ ଉପସ୍ଥିତିରେ ନିଜ ଅପରେସନ ଆରମ୍ଭ କରିଦେଇଥିଲେ। ହଠାତ୍ ଆଉ 4ଟି ପିସିଆର ଘଟଣାସ୍ଥଳରେ ପହଞ୍ଚିବା ପରେ ଲୁଟେରାମାନଙ୍କୁ କାବୁ କରିନେଇଥିଲେ।
ତା ଭିତରେ ପିସିଆର ବାଲା ଯାଉ ସାଙ୍ଗେ ସାଙ୍ଗେ ସେମାନେ ବହୁତ ଇମିଡ଼ିଏଟଲି ଆକ୍ସନ୍ ନେଇକି ସେ ଜଣେ, ମୁଁ ତାଙ୍କୁ କହିପାରିବିନି କି ମିଷ୍ଟର ନାୟକ, ସେ ଏତେ ନିଜ ମାନେ ସେଇ ମିସକ୍ରିଏଣ୍ଟମାନଙ୍କ ସହିତ ଝଗଡ଼ା, ତାଙ୍କର ପେଲା ଠେଲା ଧକ୍କା ମୁକା ହେଲା। ଇନ୍ ବିଟୱିନ୍ ମୁଁ 100କୁ ଆଉ ଥରେ ଫୋନ୍ କଲି, ସେମାନେ ଡାଇଭର୍ଟ ହେଇକି ପୋଲିସ ସହିତ ପେଲା ଠେଲା ହେଲା। ତାପରେ ପରେ ଆଉ 3-4ଟା ପିସିଆର ଆସି ପହଞ୍ଚିଗଲା, ସେମାନେ ଆଉ ଯାଇପାରିଲେନି।
ଲେଟ୍ ନାଇଟ୍ରେ ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା, ପିସିଆରକୁ ଖବର ଆସିଥିଲା, ଯେଉଁଠିକି ଜଣେ ବ୍ୟକ୍ତି ଇନଫର୍ମେସନ୍ ଦେଇଥିଲେ ଯେ ତାଙ୍କୁ ତିନିଟା ବାଇକ୍ରେ କିଛି ଯୁବକ ଫଲୋ କରୁଛନ୍ତି। ଏଇ ଇନଫର୍ମେସନ୍କୁ ରିସିଭ୍ କଲା ପରେ ପିସିଆର ମୁଭ୍ କରିଥିଲା ସେ ଦିଗରେ ଏବଂ ତିନିଟା ବାଇକ୍ରେ ଯେଉଁମାନେ ଯାଉଥିଲେ 5 ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ବାଇକ୍ ତିନିଟି ସିଜ୍ ମଧ୍ୟ କରିଥିଲା। ଏମାନଙ୍କୁ ମଞ୍ଚେଶ୍ୱର ଥାନାକୁ ନିଆଯାଇଛି ଏବଂ ଡିଟେଲ୍ ଭେରିଫିକେସନ୍ କରାଯାଉଛି।
ରାଜଧାନୀରେ ଏବେ ଉପର ମୁହାଁ ଲୁଟେରା, ଯାହାକୁ ଯୋଉଠି ପାଉଛନ୍ତି ଲୁଟି ପକାଉଛନ୍ତି। ନା ଡର ଅଛି ଲୋକଙ୍କୁ, ନା ପରବା ଅଛି ପୋଲିସକୁ। ଗତ 20 ଦିନ ଭିତରେ 50ରୁ ଅଧିକ ଲୁଟ୍ କରି ରେକର୍ଡ କରିଛନ୍ତି ଲୁଟେରା। ହେଲେ ଏବେ ବି ପୋଲିସର ହାତ ଖାଲି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ସ୍କୁଲରେ କେମିତି ବଢ଼ିବ ଉପସ୍ଥାନ, ଏବେ ସେହି ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ। ଏଥିପାଇଁ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ବାଟ ଖର୍ଚ୍ଚ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। କୋରାପୁଟରେ 90 ସ୍କୁଲ ବନ୍ଦ। 90 ସ୍କୁଲରେ ଥିଲେ 10ରୁ କମ୍ ଛାତ୍ରଛାତ୍ରୀ।
90 ଗୋଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି।
ଏହି ବିଦ୍ୟାଳୟକୁ ସରକାରଙ୍କର ନିୟମ ଅନୁସାରେ ବନ୍ଦ କରାଯାଇଛି। ଯେଉଁ ବିଦ୍ୟାଳୟମାନଙ୍କରେ 10 କିମ୍ବା 10ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେହି ବିଦ୍ୟାଳୟମାନଙ୍କୁ ବନ୍ଦ କରାଯାଇଛି।
କୋରାପୁଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏହି ନିର୍ଦ୍ଦେଶ ସେତେବେଳେ ଆସିଲା ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ। ବନ୍ଦ ହୋଇଥିବା ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ 1 କିଲୋମିଟର ମଧ୍ୟରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ରାଜ୍ୟରେ ଏବେ ଏଭଳି ଉପସ୍ଥାନ କମ୍ ଥିବା ତାଲିକାରେ ରହିଛି 966ଟି ପ୍ରାଥମିକ ସ୍କୁଲ।
966ଟି ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ 966ଟି ସ୍କୁଲ ବନ୍ଦ ହୋଇଗଲେ ସେଇ ଛାତ୍ରଛାତ୍ରୀମାନେ ଦୂରରେ ଥିବା ସ୍କୁଲଗୁଡ଼ିକୁ ପାଠ ପଢ଼ିବାକୁ ଯିବାକୁ ପଡ଼ିବ। ଫଳରେ ପାଠ ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ିବା ବଦଳରେ କମିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ଆଗ୍ରହୀ ହେବେ ତ?
ଅନ୍ୟପକ୍ଷରେ ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ବାଟ ଖର୍ଚ୍ଚ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ତେବେ 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ।
ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନଙ୍କର 50%ରୁ 74% ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 400 ଟଙ୍କା, 10 ମାସ ପାଇଁ 400 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଯେଉଁମାନଙ୍କର 30%ରୁ 49% ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 300 ଟଙ୍କା 10 ମାସ ପାଇଁ ଦିଆଯିବ। ଟ୍ରାନ୍ସପୋର୍ଟେସନ୍ ଏବଂ ମାସକୁ 300, 10 ମାସ ପାଇଁ 3000, ଟ୍ରାନ୍ସପୋର୍ଟେସନ୍ ଏବଂ ଏସ୍କର୍ଟ ବାବଦ ପାଇଁ ଦିଆହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସ୍କୁଲ ଗୁଡ଼ିକରେ ଉପସ୍ଥାନ ବଢ଼ାଇବା ଓ ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଅଭିଯାନ ଭଳି ଯୋଜନା ହାତକୁ ନେଇଥିଲେ ସରକାର। ହେଲେ ତାହାର ଆଶାନୁରୂପ ଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍କୁଲ ଗୁଡ଼ିକରେ ମଧ୍ୟ ଉପସ୍ଥାନ ସେଭଳି ମାତ୍ରାରେ ବଢ଼ିପାରିନାହିଁ।
ଏବେ ଦେଖିବାର କଥା, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କେତେ ଦୂର ବଢ଼ାଇ ପାରୁଛି। କୋରାପୁଟରୁ ରଞ୍ଜନଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ଚତୁର୍ଥା ବିଗ୍ରହଙ୍କୁ ଲାଗି ହୋଇଛି ଫୁଲୁରି ତେଲ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଅଣସର ଘରେ ବିଭିନ୍ନ ପ୍ରକାର ଉପଚାରରେ ବିଶ୍ୱ ନିୟନ୍ତାଙ୍କର ସେବା କରୁଛନ୍ତି ଦୈତାପତି ସେବାୟତ। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ସେ ବିଗ୍ରହଙ୍କ ପାଖରେ ଆଜି ଲାଗି ହୋଇଛି ଫୁଲରି ତେଲ। ଅନବସର ନୀତିର ପଞ୍ଚମ ଦିନରେ ଜ୍ୱରର ଉପଶମ ପାଇଁ ଲାଗି କରାଯାଇଥାଏ ଫୁଲରି ତେଲ। ପରମ୍ପରା ଅନୁସାରେ ଦୀର୍ଘ ଏକ ବର୍ଷ ଧରି ସ୍ୱତନ୍ତ୍ର ବିଧିରେ ପ୍ରସ୍ତୁତ ହୋଇଥିବା ଏହି ତେଲ ଯୋଗାଇଥାନ୍ତି ବଡ଼ ଓଡ଼ିଆ ମଠ। ଶ୍ରୀଜୀଉଙ୍କର ମାଜରା ଏବଂ ଓଦା ବସ୍ତ୍ରଜନିତ ଅସ୍ୱାସ୍ଥ୍ୟକର ସ୍ଥିତିରେ ସୁଧାର ପାଇଁ ଏହି ଫୁଲରି ତେଲ ଲାଗି କରାଯାଇଥାଏ। ଘଣାପିଡ଼ା ରାଶି ତେଲ ସହିତ ବିଭିନ୍ନ ସୁଗନ୍ଧିତ ଫୁଲ ଏବଂ ଜଡ଼ିବୁଟି ମିଶ୍ରିତ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଫୁଲରି ତେଲ। ଏଥିରେ 24 ପ୍ରକାର ସାମଗ୍ରୀ ମିଶି ତିଆରି କରାଯାଇଥାଏ। ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ଉପଚାର କରୁଛନ୍ତି ସେବାୟତ।